ସକାଳେ ହସ୍ପିଟାଲରୁ ଫୋନ ରାତିରେ ଯାଇଥିଲେ 2ଟା ସମୟରେ, ତ ଆମେ ଜାଣିଲୁ ସକାଳେ, ଆମେ ଏଠି ପହଞ୍ଚି ଯାଇଥିଲୁ। ମୋ ମାମୁଁ ସିରିୟସ୍ ଥିଲେ, ତାଙ୍କୁ ନେଇକି କଟକ ଯାଇଥିଲେ। କଟକରୁ ଡେଥ୍ କରିଗଲେ କାଲି ରାତି 8ଟା ସମୟରେ। ତାଙ୍କୁ ନେଇକି କଟକରୁ ଘରକୁ ଆସୁଥିଲେ ଆମ୍ବୁଲାନ୍ସରେ। ସେ ରାସ୍ତାରେ ଆସିଲା ସମୟରେ ଆକ୍ସିଡେଣ୍ଟ ହେଇଛି। ଆମ୍ବୁଲାନ୍ସ ତା ସାଥିରେ ମୋ କକା ଥିଲେ, ମାମୁଁ ପୁଅ ଭାଇ ଥିଲେ ଆଉ ମାଇଁ ଥିଲେ। ତ ଏବେ ଆମ କକା ଡେଥ୍ କରି ଯାଇଛନ୍ତି, ମାମୁଁ ପୁଅ ଭାଇ ଡେଥ୍ କରି ଯାଇଛନ୍ତି, ମାଇଁ ଏବେ ସିରିୟସ୍ ଅଛନ୍ତି, ତାଙ୍କୁ ବାଲେଶ୍ୱର ରେଫର ହବ। ଏବେ ବୟସ ହେଇଗଲା ତ, ଟିକେ ରୋଗ ହେଇଥିଲା ତାଙ୍କୁ। ଆଉ ସେ କାଲି ନେଇଥିଲେ। କୋଉଠି ପାଇଁ ହେଇଛି ଆଉ ତାଙ୍କୁ କହୁଛନ୍ତି ଡ୍ରାଇଭର ସାମ୍ନାରୁ ବାଡେଇଛି ବି କହୁଛନ୍ତି, ପୋଲିସ ବାଲା ଯାହା କହୁଛନ୍ତି। ଆମେ ତ ଦେଖି ନଥିଲୁ, ଆମେ ଜାଣିନୁ। ଆମେ ଏତିକି ଶୁଣିକି ଏଠି ପହଞ୍ଚିଛୁ ଭଦ୍ରକରେ।
ଖବର କଲା ମେଡିକାଲ?
ମେଡିକାଲ ଫୋନ ଯାଇଥିଲୁ, ଆମେ ମୋବାଇଲ ପାଇଥିଲେ, ମୋବାଇଲରୁ ଫୋନ କରିଥିଲେ, ଆମେ ପହଞ୍ଚିଛୁ ଏଠି ଆସି।
ବହୁତ ବଡ଼ ଦୁଃଖ ଘଟଣା। ମୁଁ ସକାଳୁ ମୋତେ ଆମର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମୋତେ ଫୋନ୍ କରିକି ଜଣେଇଲେ, ତାଙ୍କ ଅଞ୍ଚଳର ଗୋଟେ ପରିବାର ତାଙ୍କ ଡେଡ୍ ବଡି ନେଇକି ଆସୁଥିଲେ କଟକ ପଟରୁ ଏବଂ ଯାହା ମୋତେ ଖବର ଅଛି, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦାପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା ତିନି ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ ଦୁଇ ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ମୋତେ ଗୌତମ ବୁଦ୍ଧ ଦାସ ଫୋନ୍ କଲା ପରେ ମୁଁ ଏମଏଲଏ ଭୋଗରାଇ, ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି ଏବଂ କଲେକ୍ଟର ସାର୍, ସିଡିଏମ୍ ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି ପୋଷ୍ଟମର୍ଟମ ପାଇଁ। ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି, ପୋଷ୍ଟମର୍ଟମ ହେବ ଏବଂ ଡେଡ୍ ବଡି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି।